ଚାଲିଛି ଭୁବନେଶ୍ବର ଏମ୍ସ। ଆରଟିଆଇରୁ ଯେଉଁ ତଥ୍ୟ ମିଳିଛି ତାହା ଚିନ୍ତାଜନକ। ସୂଚନା ଅନୁସାରେ ଭୁବନେଶ୍ବର ଏମ୍ସରେ ଫ୍ୟାକଲ୍ଟି ଏବଂ ନନ୍ ଫ୍ୟାକଲ୍ଟିରେ ପ୍ରାୟ 1900 ପଦବୀ ଖାଲି ପଡ଼ିଛି। 305 ଫ୍ୟାକଲ୍ଟି ସ୍ଥାନରେ ଅଛନ୍ତି ମାତ୍ର 191। ଅନ୍ୟପଟେ 114ଟି ପଦବୀ ଖାଲି ପଡ଼ିଛି। ସେହିପରି 3776 ନନ୍ ଫ୍ୟାକଲ୍ଟି ସ୍ଥାନରେ ନିଯୁକ୍ତି ପାଇଛନ୍ତି ମାତ୍ର 1992 ଜଣ। ଖାଲି ପଡ଼ିଛି 1864 ପଦବୀ। ଏତେ ସଂଖ୍ୟାରେ ଫ୍ୟାକଲ୍ଟି ଏବଂ ନନ୍ ଫ୍ୟାକଲ୍ଟି ପଦବୀ ଖାଲି ପଡ଼ିଥିବାରୁ ଚିକିତ୍ସା ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। କେବଳ ଫ୍ୟାକଲ୍ଟି କାହିଁକି, 11ଟି ମୁଖ୍ୟ ଯନ୍ତ୍ରପାତି ମଧ୍ୟ ଅକାମୀ ହୋଇପଡ଼ିଛି। Defibrillator, bedside cardiac monitor, ventilator sensor, portable cardiac monitor ଭଳି 11ଟି ଯନ୍ତ୍ରପାତି ଖରାପ ଥିବା ସୂଚନା ମିଳିଛି।
ସଂଖ୍ୟା ବଢ଼ୁଛନ୍ତି, ପୋଷ୍ଟ ସଂଖ୍ୟା ସିନା ବଢ଼ିବା କଥା, ପୋଷ୍ଟ ସଂଖ୍ୟା ବର୍ତ୍ତମାନ 2000 ପୋଷ୍ଟ ଖାଲି ପଡ଼ିଛି। ଏଇଥିରୁ ଆପଣ ଅନୁମେୟ କରିବେ ଯେ All India Institute of Medical Science, ଯାହାକୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍ କୁହାଯାଏ ମେଡ଼ିକାଲ ସାଇନ୍ସ ଏବଂ ଚିକିତ୍ସା କ୍ଷେତ୍ରରେ, ତାର ଅବସ୍ଥା ଏଇଭଳିଆ। ଆଉ ମୁଖ୍ୟ କଥା, ଯେଉଁ 11ଟି ବଡ଼ ବଡ଼ ଇକ୍ୱିପମେଣ୍ଟ ସବୁ ଅଛି, ସେ ଡିଫଙ୍କ୍ଟ ହେଇକି ପଡ଼ିଛି। କାହାର ବ୍ୟାଟେରୀ ନାହିଁ, କାହାର ମେସିନ୍ ଖରାପ ଅଛି, ଏଇସବୁ କାରଣ ସେମାନେ ଯେଉଁ ଦେଇଛନ୍ତି, ସେଇଟା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣ ଦେଖନ୍ତୁ, ସେମାନେ ଲେଖୁଛନ୍ତି ଏଠି ବ୍ୟାଟେରୀ ନାହିଁ, ଆଉ ରିପ୍ଲେସମେଣ୍ଟର ବ୍ୟାଟେରୀ ଦରକାର, ଇସିଜି ମନିଟରିଂ କାମ କରୁନି, ଓଇ ପ୍ରୋବ୍ କନେକ୍ଟ ହେଇପାରୁନି। ଏମ୍ସ ଭଳି ଗୋଟେ ବଡ଼ ସଂସ୍ଥା ଏଠି ତିଆରି ହେଇଛି, କିନ୍ତୁ ତାର ଉଦ୍ଦେଶ୍ୟ ପୂରଣ ହେଇପାରିବନି ଏଭଳି ଯଦି ଅବସ୍ଥା ଜାରି ରହିବ।
ନେଇକି ଅଧିକ ଆଲୋଚନା କରିବା, ଓମସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଏମ୍ସରେ ଲଗାତାର ରୋଗୀଙ୍କ ସଂଖ୍ୟା ବଢି ବଢି ଚାଲିଛି, ସେଠାରେ ଏମିତି ପଦବୀ ଖାଲି ପଡ଼ିବା ରୋଗୀ ସେବାକୁ ପ୍ରଭାବିତ କରିବନି?
ନିଶ୍ଚିତ ଭାବରେ। ଏ ତ ଗୋଟେ କେନ୍ଦ୍ରୀୟ ଚିକିତ୍ସାଳୟ, କେନ୍ଦ୍ର ସରକାରଙ୍କ ଅଧୀନରେ, କିନ୍ତୁ ଓଡିଶା ଲୋକମାନଙ୍କର ସେମାନେ ସେବା କରୁଛନ୍ତି। ଓଡିଶାରେ ଡାକ୍ତରଙ୍କର ବି ଅଭାବ ଅଛି। କେନ୍ଦ୍ର ସରକାର ଯଦି ତାଙ୍କର ଡାକ୍ତର ସଂଖ୍ୟା ବଢାନ୍ତେ, ତାହେଲେ ଆଜି ଏଇ ଯୋଉ କରୋନା ସମୟରେ ବି ସେଗୁଡ଼ା ସବୁ କାମରେ ଆସନ୍ତା। ଏଇମାନେ ଯୋଉ ଲକଡାଉନ ସଟଡାଉନ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା ସବୁ ବଢେଇବା ପାଇଁ, ସବୁ ସୁଯୋଗ ସୁବିଧା ବଢେଇବା ପାଇଁ ଲକଡାଉନ ସଟଡାଉନ କରାହଉଛି, କରୋନାକୁ ବନ୍ଦ କରିବା ପାଇଁ ନୁହଁ। କିନ୍ତୁ ଯଦି ମୌଳିକ ଜିନିଷ ଡାକ୍ତର ଯଦି ନାହିଁ, ତାହେଲେ ଚିକିତ୍ସା କରିବ କିଏ? ତେଣୁ ପବ୍ଲିକ ହେଲ୍ଥ ସିଷ୍ଟମଟା ପୁରା ଭାରତ ବର୍ଷରେ, ଓଡିଶାରେ ଏକଦମ ବିଲକୁଲ ଖୁବ ଖରାପ ଅବସ୍ଥାରେ ଅଛି।
ଡାକ୍ତର ମିଶ୍ର, କେବଳ ଫ୍ୟାକଲ୍ଟି ବି ନୁହେଁ, ନନ୍ ଫ୍ୟାକଲ୍ଟିରେ ବି ବହୁତ ପଦବୀ ଖାଲି ପଡ଼ିଛି।
ସେମାନେ ସମସ୍ତେ ଡାକ୍ତର, ସେମାନେ ସମସ୍ତେ ଚିକିତ୍ସା କରିପାରିବେ। ସେମାନେ ସମସ୍ତେ ବେସିକାଲି ଏମବିବିଏସ୍ ପଢିଛନ୍ତି, ଚିକିତ୍ସା ବି କରିପାରିବେ। ତେଣୁ ଅସୁବିଧା କିଛି ନାହିଁ। ଆମେ ତ ଆୟୁଷ ଡାକ୍ତରଙ୍କୁ କହୁଛୁ ଚିକିତ୍ସା କର ବୋଲି। ତେଣୁ ଏ ପ୍ରକାର ସ୍ଥିତିରେ ସରକାରଙ୍କର ଯଦି ନିଦ ଭାଙ୍ଗିନି, ଯୋଉ ବ୍ୟୁରୋକ୍ରାସି ସିଷ୍ଟମ ରହିଛି, ଏ ସିଷ୍ଟମରେ ଏ ଜିନିଷକୁ ଆଡ୍ରେସ କରାଯାଇ ପାରିବନି। ଏଥିରେ ଡାକ୍ତରମାନଙ୍କୁ ଆଗକୁ ଆଣିବାକୁ ପଡିବ, ତାଙ୍କୁ ବ୍ୟୁରୋକ୍ରାଟିକ ଦାୟିତ୍ୱ ଦେବାକୁ ପଡିବ। ତାହେଲେ ସେମାନେ ଏହାର ଗୁରୁତ୍ୱ ବୁଝିପାରିବେ ଏବଂ ଏତେ ସଂଖ୍ୟାରେ ଭ୍ୟାକେନ୍ସି ପଡିବନି। ତେଣୁ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ଭିତରେ ଡାକ୍ତରମାନେ ନାହାନ୍ତି, ବ୍ୟୁରୋକ୍ରାଟ ମାନେ ଅଛନ୍ତି, ପଲିଟିସିଆନ ମାନେ ଅଛନ୍ତି। ଆଜି ଦେଶରେ ଏଇ ଅବସ୍ଥା ହେଇଛି, ଲୋକମାନଙ୍କୁ ଭଗବାନ ସହାୟରେ ଛାଡି ଦିଆଯାଇଛି।
ଡାକ୍ତର ମିଶ୍ର, ଆମେ ଯେତେବେଳେ ଭଗବାନଙ୍କ ମାନେ ଦ୍ୱିତୀୟ ଅବତାର ବୋଲି ଡାକ୍ତରଙ୍କୁ ଅବତାରଣା କରୁଛେ ସବୁବେଳେ, ଆଉ ସେତେବେଳେ ଡାକ୍ତରଙ୍କ ଅଭାବ ରୋଗୀକୁ କେମିତି ମାନସିକ ସ୍ତରରେ ସୁସ୍ଥ ରଖିପାରିବ?
ସେଇଟା ତ ବଡ ଚିନ୍ତାର କଥା ହେଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯେତେବେଳେ ଅପହଞ୍ଚ, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେତେବେଳେ ନିହାତି ଦରକାର ଅଛି। ଆଗରୁ ଯାହା ରୋଗ ଯାହା ସବୁ ଥିଲା, ସେତିକି ଚିକିତ୍ସା କରିବା ପାଇଁ ଡାକ୍ତର ନଥିଲେ। ତେଣୁ କରୋନା ଆସିଲା ପରେ ଅଧିକା ଡାକ୍ତର କୋଉଠୁ ଆସିବେ? ଏଇଟା ତ ସାଧାରଣ କଥା, ଯେକୌଣସି ସାଧାରଣ ଲୋକ ବୁଝିପାରିବ। ତେଣୁ ଏଇ ଯୋଉ କରୋନା ପାଇଁ ଲକଡାଉନ ସଟଡାଉନ ସରକାର କଣ୍ଟିନ୍ୟୁଅସ କରୁଛନ୍ତି, ତା କାରଣ ହଉଛି ସ୍ୱାସ୍ଥ୍ୟ ସେବା ସେ ଯୋଗେଇ ପାରୁନାହାନ୍ତି।
ଆଉ ଗୋଟେ କଥା ବି ଡାକ୍ତର ମିଶ୍ର, ଯଦି ଡାକ୍ତର ଅଭାବ ନାହିଁ, ଠିକ ଅଛି, ଡାକ୍ତର ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ଦରକାର, କିନ୍ତୁ ଯେଉଁ ସବୁ ଯନ୍ତ୍ରପାତି, ମୁଖ୍ୟ ଯନ୍ତ୍ରପାତି, ଏମ୍ସ ଭଳି ମେଡିକାଲରେ ମୁଖ୍ୟ ଯନ୍ତ୍ରପାତି, 11ଟି ଯନ୍ତ୍ରପାତି ଅକାମୀ ହୋଇ ପଡ଼ିଛି, ଫଙ୍ଗସ ଲାଗିଗଲାଣି ସେଥିରେ, ତାର ମେଣ୍ଟେନାନ୍ସ ଦାୟିତ୍ୱ ବି ତ ନେବା କଥା ନା?
ସେଇ କଥା ତ କହିଲି, ବ୍ୟୁରୋକ୍ରାସି ଆଉ ଲାଲ ଫିତା। ଏଇ ଯୋଉ ଜିନିଷ ଲାଲ ଫିତା ତଳେ ସବୁ ରହିଯାଉଛି। ଏମାନେ ପଠଉଛନ୍ତି ଯେ ଆମକୁ ସଜାଡ଼ିକି ଦିଅ ବା ଆମକୁ ରିପ୍ଲେସମେଣ୍ଟ କରାଅ ବା ମେଣ୍ଟେନାନ୍ସ ଇଏ କର, କିନ୍ତୁ ସେଠି ଗୋଟେ ବ୍ୟୁରୋକ୍ରାଟ ବସିଛି, ସେ ତାକୁ ଲାଲ ଫିତା ତଳେ ରଖିଦେଲା, ରହିଲା, ପଡିଗଲା। ଏଟା ପ୍ରାୟୋରିଟି ସେକ୍ଟର ଦେଖୁନାହାନ୍ତି ସେମାନେ। What mind does not know, eyes can't see. ତେଣୁ ତାଙ୍କର ତ ସେ ମାନେ ସାଇଣ୍ଟିଫିକ ଟେମ୍ପର ତାଙ୍କର ଡେଭଲପ କରିନି। ତେଣୁ ସେଇଥିଲାଗି ଡାକ୍ତରମାନଙ୍କୁ ବ୍ୟୁରୋକ୍ରାଟ ଇଏରେ ରଖିବା କଥା, ବିଶେଷ କରି ହେଲ୍ଥ, ପବ୍ଲିକ ହେଲ୍ଥର ହେଲ୍ଥ ସିଷ୍ଟମ ରଖିବା କଥା। ସେ କଥା ତ ମୁଁ ବହୁତ ଆଗରୁ କହୁଛି। ଯଦି ତାଙ୍କ ହାତରେ ଦାୟିତ୍ୱ ଛାଡି ଦିଅନ୍ତା, ଏପିଡେମିଓଲୋଜିଷ୍ଟ ହାତରେ, ଭାଇରୋଲୋଜିଷ୍ଟ ହାତରେ, ସାଇକାଟ୍ରିକ ଲୋକ ହାତରେ ଯଦି ଛାଡି ଦିଆଯାନ୍ତା, ତାହେଲେ କରୋନା ମୁକାବିଲା ତ ବହୁତ ଭଲ ହେଇପାରନ୍ତା, ଯେତିକି ଡାକ୍ତର ଅଛନ୍ତି ତା ଦେହରେ। କିନ୍ତୁ ଆମେ ତ ସେଟା ଦେଖିବାକୁ ପାଉନୁ ଏପର୍ଯ୍ୟନ୍ତ।
ବିଲକୁଲ, ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ଏତେ ସଂଖ୍ୟାରେ ବର୍ତ୍ତମାନ ପଦବୀ ଖାଲି ପଡ଼ିଛି, ରୋଗୀ ସେବା କିପରି ସ୍ୱାଭାବିକ ହୋଇପାରିବ ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆଲୋଚନାରେ ଭାଗ ନେଇଥିବାରୁ।